ସେ ବଡ଼ ଖବର ଲଗାତାର ଭାବରେ ଯାହା ଉପରେ ଆମ ନଜର ରହିଛି, କନକ ନ୍ୟୁଜ୍ରେ ଲଗାତାର ଭାବରେ ଖବର ପ୍ରସାରଣ ଆମେ କରୁଛୁ ଯେ ପଶ୍ଚିମବଙ୍ଗରେ ଓଡ଼ିଶାର ଛାତ୍ରୀଙ୍କୁ ଦୁଷ୍କର୍ମର ଅଭିଯୋଗ ଆସିବା ପରେ ଏବେ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି ଯେ ଯେଉଁମାନଙ୍କ ବିରୁଦ୍ଧରେ ଆକ୍ସନ୍ ନେବା କଥା ସେମାନଙ୍କ ବିରୁଦ୍ଧରେ ଏପର୍ଯ୍ୟନ୍ତ ଆକ୍ସନ୍ ନିଆଯାଇ ପାରୁନାହିଁ ବୋଲି ପରିବାର ଲୋକଙ୍କର ଅଭିଯୋଗ ଆସିଛି। ଦୁର୍ଗାପୁରର ଏକ ଘରୋଇ ମେଡ଼ିକାଲ କଲେଜରେ ଦ୍ୱିତୀୟ ବର୍ଷରେ ପାଠ ପଢ଼ୁଥିଲେ ପୀଡ଼ିତା ଏବଂ ପୁରୁଷ ବନ୍ଧୁଙ୍କ ସହିତ ଯାଉଥିବା ବେଳେ ଘୋଷାଡ଼ି ଦେଇଥିଲା ଅଭିଯୁକ୍ତ ତାଙ୍କୁ ଏବଂ ଆଇସିୟୁରେ ଅତି ସଙ୍କଟାପନ୍ନ ଅବସ୍ଥାରେ ତାଙ୍କର ଚିକିତ୍ସା ଚାଲିଛି। ଝିଅର ଫୋନ୍ ଛଡ଼ାଇ ନେଲେ, 3000 ଟଙ୍କା ମଧ୍ୟ ମାଗିଲେ। ପୁଣି ପଶ୍ଚିମବଙ୍ଗରେ ଖବର ଆସୁଛି, ପୁଣି ଦୁଷ୍କର୍ମର ଅଭିଯୋଗ ଆସୁଛି, ଖବର ଆସି ପହଞ୍ଚୁଛି ଏବଂ 6ରୁ 7 ଜଣ ଘଟଣାସ୍ଥଳରେ ଥିଲେ। ଗୁରୁତର ଅବସ୍ଥାରେ ଝିଅକୁ ଆଇସିୟୁରେ ଭର୍ତ୍ତି କରାଯାଇଛି। ଇଏ ବଡ଼ ଖବର ବା ବ୍ରେକିଂ ନ୍ୟୁଜ୍। ବର୍ତ୍ତମାନ ଓଡ଼ିଶା ହୋଇଥିଲେ ଆକ୍ସନ୍ ହୋଇ ସାରନ୍ତାଣି ବୋଲି ତାଙ୍କ ବାପା କହୁଛନ୍ତି, ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇଛନ୍ତି। ଏଠି କିଛି ସହାୟତା ମିଳୁନି, କେହି ଆମ ସହିତ କଥା ବି ହେଉନାହାନ୍ତି। ଘଟଣା କାଲି ରାତି 8ଟାରୁ 9ଟା ମଧ୍ୟରେ ଘଟିଛି ଏବଂ ମେଡ଼ିକାଲ ପରିସରରେ କୌଣସି ସୁରକ୍ଷା ବ୍ୟବସ୍ଥା ନାହିଁ। ତ ଇଏ
আপনার কি এখন ম্যানেজমেন্টের সাথে কথা বলতে যাচ্ছেন?
ଓଡ଼ିଶାର ଛାତ୍ରୀଙ୍କୁ ପଶ୍ଚିମବଙ୍ଗରେ ଗଣଦୁଷ୍କର୍ମର ଅଭିଯୋଗ ପରେ ଏବେ ରାଜନୈତିକ ବୟାନବାଜି ମଧ୍ୟ ଆରମ୍ଭ ହୋଇଗଲାଣି ଏବଂ ତାଙ୍କ ବାପା ମଧ୍ୟ ଅଭିଯୋଗ ଆଣୁଛନ୍ତି କେହି ସହାୟତା ତାଙ୍କୁ କରୁନାହାନ୍ତି, କୌଣସି ପ୍ରକାର ସହାୟତା ତାଙ୍କୁ ମିଳୁନାହିଁ। ଏବଂ ରାତି ପ୍ରାୟ 8ଟା 30 ମିନିଟ୍ ସମୟରେ ଗତକାଲି ଡାକ୍ତରୀ ଛାତ୍ରୀ ଜଣକ କଲେଜ କ୍ୟାମ୍ପସ୍ ବାହାରେ ପୁରୁଷ ବନ୍ଧୁଙ୍କ ସହିତ ବାହାରକୁ ଯାଇଥିଲେ ଏବଂ ଯୁବତୀଙ୍କୁ ଘରୋଇ ହସ୍ପିଟାଲ ପଛପଟେ ଥିବା ଏକ ରାସ୍ତାରେ ଥିବା ଜଙ୍ଗଲକୁ ନେଇଯାଇଥିଲା। ସେଠାରେ ଦୁଷ୍କର୍ମ କରାଯାଇଥିବାର ଅଭିଯୋଗ ହୋଇଛି। ଖବର ପାଇବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଛି। ଇଏ ବ୍ରେକିଂ ନ୍ୟୁଜ୍ ବା ବଡ଼ ଖବର ଯାହାକୁ ଲଗାତାର ଭାବରେ ଆମେ ଟିଭି ସ୍କ୍ରିନ୍କୁ ଆଣୁଛୁ। ଦୁଷ୍କର୍ମ ଘଟଣାକୁ ନେଇ ଦୁର୍ଗାପୁରରେ ବ୍ୟାପକ ଉତ୍ତେଜନା, ଅର୍ଥାତ୍ ଉତ୍ତେଜନାପୂର୍ଣ୍ଣ ପରିସ୍ଥିତି ଦୁର୍ଗାପୁରରେ ରହିଛି। ଦୁଷ୍କର୍ମର ଶିକାର ଛାତ୍ରୀଙ୍କ ବାପା ଅଭିଯୋଗ କରୁଛନ୍ତି ଯେ ତାଙ୍କ ଝିଅ ମେଡ଼ିକାଲ ଆଇସିୟୁରେ ଚିକିତ୍ସିତ ହେଉଛି, କିନ୍ତୁ ତାଙ୍କୁ କେହି ସାହାଯ୍ୟ କରୁନାହାନ୍ତି। ଯଦି ଓଡ଼ିଶା ହୋଇଥାନ୍ତା ତେବେ କାର୍ଯ୍ୟାନୁଷ୍ଠାନ ନିଆ ସରନ୍ତାଣି ବୋଲି ପୀଡ଼ିତାଙ୍କ ବାପା ସଙ୍ଗୀନ ଅଭିଯୋଗ କରିଛନ୍ତି।
রাত্রি 10টার সময় তার বন্ধু আমাকে ফোন করেছিল যে আপনার মেয়েকে রেপ হয়েছে। তখন শুনে কান্নাকাটা করে এখানে পৌঁছেছি।
কোথায় থাকেন আপনারা?
জলেশ্বর, উড়িষ্যা। ঘটনা সম্ভবত এখানে এসে আমরা তো কিছু জানি না, তরবর করে এখানে জিজ্ঞেস করে দেখলাম এখানে 9:30টায় 9টার মধ্যে একজন ছেলে, ওদের নামটা কি ওয়াসিম খান না কি ওয়াসওয়ালিয়া, ও বললো গুপচুপ খাবো চলো দেখি, সেদিকে ভুলে ওকে নিয়ে গেছে।
কোন দিকে?
আপনার গেট কাছে।
আচ্ছা।
তো গেট কাছে নিয়ে গেছে। আমরা তারপরে ও কি দুজন না তিনজন লোক এসে, যখন তিনজন লোক এসে গেছে, ও ছাড়িয়ে সেখানে ওকে পালিয়ে এসেছে। তার মধ্যে একজন ওকে রেপ করেছে, ওদের মোবাইল ছড়ে নিয়েছে। তারপরে 3000 টাকা দিলে মোবাইল দিব বললো, তার কাছে 200 টাকা ছিল, ও 200 টাকাও ছড়ে নিয়েছে। তারপরে আবার ওই ছেলেটা আবার সেখানে গিয়ে সেখানে 4-5 জন মতো ছিল সেখানে। যখন দেখছে ব্লিডিং হয়ে গেছে, তারপরে ওই ছেলে আবার যায় নিয়ে এসেছে। ওইভাবে ঘটনাটা ঘটেছে।
ତ ଏ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ ଏବଂ ପ୍ରତିକ୍ରିୟା ମଧ୍ୟ
আপনার কি এখন ম্যানেজমেন্টের সাথে কথা বলতে যাচ্ছেন?
ଆମେ ଆପଣଙ୍କୁ ଶୁଣାଉଥିଲୁ। ତାଙ୍କ ବାପା କହୁଛନ୍ତି ଯଦି ଓଡ଼ିଶା ହୋଇଥାନ୍ତା ତେବେ କାର୍ଯ୍ୟାନୁଷ୍ଠାନ ନିଆ ସରନ୍ତାଣି ବୋଲି ପୀଡ଼ିତାଙ୍କ ବାପା ସଙ୍ଗୀନ ଅଭିଯୋଗ ଆଣୁଛନ୍ତି। ପୁଣି ପଶ୍ଚିମବଙ୍ଗରେ ଦୁଷ୍କର୍ମର ଅଭିଯୋଗ ଆସିଛି। ପଶ୍ଚିମବଙ୍ଗ ଆରଜିକର ହସ୍ପିଟାଲରେ ଦୁଷ୍କର୍ମ କିଛି ବର୍ଷ ପୂର୍ବେ ବା ଗତ ବର୍ଷ ଚାଞ୍ଚଲ୍ୟ ଖେଳାଇ ଦେଇଥିଲା ଏବଂ ଏହାକୁ ନେଇକରି ତମ୍ବି ତୋଫାନ ହୋଇଥିଲା, ହଇଚଇ ହୋଇଥିଲା, ରାଜନୈତିକ ବୟାନବାଜି ହୋଇଥିଲା ଏବଂ ଆରଜିକର ମେଡ଼ିକାଲ କଲେଜର ଛାତ୍ରଛାତ୍ରୀମାନେ କିଭଳି ଭାବରେ ରାଜରାସ୍ତାକୁ ଆସି ବିକ୍ଷୋଭ କରିଥିଲେ ସେ ଚିତ୍ର ମଧ୍ୟ ଆମେ ଆପଣଙ୍କୁ ଦେଖାଇଛୁ।
বলছি সিকিউরিটি কি আপনাদের কাটতে
ଅଗଷ୍ଟ 9 ତାରିଖରେ ଜଣେ ଟ୍ରେନି ଡାକ୍ତରଙ୍କୁ ଦୁଷ୍କର୍ମ ପରେ ହତ୍ୟା କରାଯାଇଥିଲା।
আপনার কি এখন ম্যানেজমেন্টের সাথে কথা বলতে যাচ্ছেন?
ଇଏ ଚିତ୍ର ଆମେ ଆପଣଙ୍କୁ ମନେ ପକାଇବାକୁ ଚାହୁଁଛୁ ଯେ ଆରଜିକର ମେଡ଼ିକାଲ କଲେଜରେ ଯେଉଁ ପରିସ୍ଥିତି ସୃଷ୍ଟି ହୋଇଥିଲା, ତାକୁ ନେଇକି ଯେଉଁ ତମ୍ବି ତୋଫାନ ହୋଇଥିଲା, ସେ ବାବଦରେ ଆପଣଙ୍କ ପାଖରେ ଆମେ ଖବର ମଧ୍ୟ ପରିବେଷଣ କରିଥିଲୁ। କିନ୍ତୁ ଏଠି ଆଉ ଏକ ବଡ଼ ଖବର ଆସି ପହଞ୍ଚୁଛି ଯେ ଓଡ଼ିଶା ଛାତ୍ରୀଙ୍କୁ ଗଣଦୁଷ୍କର୍ମର ଅଭିଯୋଗ ଆସୁଛି ଏବଂ ପଶ୍ଚିମବଙ୍ଗ ବର୍ଦ୍ଧମାନ ଜିଲ୍ଲାର ଦୁର୍ଗାପୁରରେ ଏକ ଘରୋଇ ମେଡ଼ିକାଲ କଲେଜରେ ସମ୍ପୃକ୍ତ ଓଡ଼ିଆ ଛାତ୍ରୀ ପାଠ ପଢ଼ୁଥିଲେ। ତ ସୁଶାନ୍ତ ମଣ୍ଡଳ ଆମ ସହଯୋଗୀ ଜଳେଶ୍ୱରରୁ ଆମ ସହିତ ଲାଇଭ୍ ଉପସ୍ଥିତ ରହୁଛନ୍ତି।
বলছি সিকিউরিটি কি আপনাদের কাটতে
ସୁଶାନ୍ତ, ଆଉ କିଛି ଅପଡେଟ୍ ଆପଣଙ୍କ ପାଖରେ ଆସି ପହଞ୍ଚିଲା କି ସୁଶାନ୍ତ?
ଦେଖନ୍ତୁ ଭବାନୀ, ବର୍ତ୍ତମାନ ସମୟରେ ଯୋଉ ଘଟଣା ଘଟିଛି, ଏ ଘଟଣାକୁ ନେଇକିନା ଯୋଉ କଲେଜରେ ପାଠ ପଢୁଥିଲେ, ଘରୋଇ କଲେଜରେ, ବର୍ତ୍ତମାନ ସେ କଲେଜରେ ଛାତ୍ରଛାତ୍ରୀଙ୍କର ଆନ୍ଦୋଳନ ଦେଖିବାକୁ ଆରମ୍ଭ ହୋଇଗଲାଣି। ଏବଂ ଯୋଉ କଥା ପ୍ରଶ୍ନ ଉଠୁଛି ଯେ ଯୋଉ ଛାତ୍ରୀ ବାହାରକୁ ଯାଇଥିଲେ, ସେ ଛାତ୍ରୀ କାହିଁକି କଲେଜର ପଛପଟ ଗେଟ୍ ଦେଇ ଯାଇଥିଲେ ଏବଂ କାହିଁକି ଜାଣିପାରିଲାନି ସିକ୍ୟୁରିଟି? ଏବଂ ୟାକୁ ନେଇ ବଡ ପ୍ରଶ୍ନ ଉଠୁଛି, ଯଦି କଲେଜ ଛାତ୍ରୀ ଜଣକ ବାହାରକୁ ଯାଇଥିଲେ ପୁରୁଷ ବନ୍ଧୁ ସହିତ, କାହିଁକି ମେନ୍ ଗେଟ୍ ଦେଇ ଗଲେ ନାହିଁ? ଅର୍ଥାତ୍ କୋଉଠି ନା କୋଉଠି ସେ ପୁରୁଷ ବନ୍ଧୁଙ୍କୁ ନେଇକିନା ବର୍ତ୍ତମାନ ବଡ ବଡ ପ୍ରଶ୍ନ ଉଠୁଛି। ଏବଂ କଲେଜର ଯେଉଁଭଳି ଭାବରେ ସିକ୍ୟୁରିଟି ରହିବା କଥା ବା ଯେଉଁଭଳି ଭାବରେ ସେଫ୍ଟି ଦେବା କଥା ଝିଅମାନଙ୍କୁ, ସେଭଳି ଏକ ହେଇନାହିଁ। ଏବଂ ଇଏ ନେଇକିନା କଲେଜ କର୍ତ୍ତୃପକ୍ଷଙ୍କୁ ତଦନ୍ତ ପରିସରକୁ ଅଣାଯିବା ପାଇଁ ବର୍ତ୍ତମାନ ସମୟରେ ଦାବି କରାଯାଉଛି। ଅର୍ଥାତ୍ ଯଦି ଦେଖିବା ଯେ ଗତକାଲି ଏଇ ଘଟଣା ରାତି 8ଟା ପାଖରୁ ଯୋଉ ଘଟଣା ଆଜି ପର୍ଯ୍ୟନ୍ତ ଘଟି ସାରିଲାଣି, ୟା ଭିତରେ କଲେଜ କର୍ତ୍ତୃପକ୍ଷ କୌଣସି ପ୍ରକାର ମୁହଁ ଖୋଲୁନାହାନ୍ତି। କାହିଁକି ଏଭଳି ଘଟଣା ଘଟିଲା ଏବଂ ଏ ଘଟଣା ପଛରେ କାହିଁକି କଲେଜ କର୍ତ୍ତୃପକ୍ଷ ପରିବାର ଲୋକଙ୍କୁ କମ୍ପ୍ଲେନ ଦେଲେ ନାହିଁ ବା ଅଭିଯୋଗ ବା ତାଙ୍କୁ କିଛି ସୂଚନା ଦେଲେ ନାହିଁ? ଏବଂ ଯେତେବେଳେ ପରିବାର ଲୋକେ ଯୋଉ ଛାତ୍ରୀର ସାଙ୍ଗଙ୍କ ପାଖରୁ ଖବର ପାଇ ପହଞ୍ଚିଲେ ଏବଂ ସେ ପହଞ୍ଚିବା ପରେ ଯେତେବେଳେ ସ୍ଥାନୀୟ ଲୋକେ, ଗଣମାଧ୍ୟମ ସବୁ ସମସ୍ତେ ଯାଇଥିଲେ କଲେଜ କର୍ତ୍ତୃପକ୍ଷଙ୍କ ପାଖରୁ ଯେ କଣ ଘଟଣା ଘଟିଲା, କାହିଁକି କଲେଜ ଛାତ୍ରୀ ଜଣକ ଯାଇଥିଲେ ପଛ ଗେଟ୍ ଦେଇକିନା ଏବଂ ସେ ପୁରୁଷ ବନ୍ଧୁ କିଏ, ପ୍ରକୃତରେ ସେ ପୁରୁଷ ବନ୍ଧୁ କେତେ ତାଙ୍କ ସହିତ କଣ ସମ୍ପର୍କ ରହିଥିଲା ଏବଂ ଯେତେବେଳେ ଏଇ ଘଟଣା ଘଟିଥିଲା ସେତେବେଳେ କାହିଁକି କଲେଜ କର୍ତ୍ତୃପକ୍ଷ ଯାହାକି ଗଣମାଧ୍ୟମ ହଉ କିମ୍ବା ପ୍ରଶାସନ ଆଗରେ କୌଣସି ବୟାନ ରଖି ନାହିଁ। ଏମିତିକି କଲେଜ କର୍ତ୍ତୃପକ୍ଷ ଯୋଉ ଆଡମିନିଷ୍ଟ୍ରେଟିଭ ଡିପାର୍ଟମେଣ୍ଟ ରହିଛି, ସେ ଡିପାର୍ଟମେଣ୍ଟ ତାଲା ପକେଇ ଯାଇକି ଛୁ ମାରିଛନ୍ତି। ଅର୍ଥାତ୍ କୋଉଠି ନା କୋଉଠି ଏଟା କଲେଜ କର୍ତ୍ତୃପକ୍ଷଙ୍କ ଅବହେଳା ପାଇଁ ଏଭଳି ଏକ ଘଟଣା ଘଟିଛି, ଯୋଉଥିପାଇଁ କି କଲେଜ କର୍ତ୍ତୃପକ୍ଷକୁ ସମ୍ପୂର୍ଣ୍ଣ ଦାୟୀ କରିଛନ୍ତି ପରିବାର ଲୋକେ ଏବଂ ସ୍ଥାନୀୟବାସୀ। ଯୋଉଥିପାଇଁ କିନା ବର୍ତ୍ତମାନ ସମୟରେ ଦେଖିବେ ଯେ କଲେଜ ଭିତରେ ବର୍ତ୍ତମାନ ସମୟରେ ଗୋଟେ ପ୍ରକାର ଉତ୍ତେଜନା ଆରମ୍ଭ ହୋଇସାରିଲାଣି ଏବଂ ଯଦି ଦେଖିବା ଯେ ରାଜନୀତି ମଧ୍ୟ ସେଠି ଆରମ୍ଭ ହୋଇସାରିଲାଣି।
ପରିବାର ଲୋକଙ୍କ ସହିତ
କାହିଁକି କଲେଜ କର୍ତ୍ତୃପକ୍ଷ ଏଭଳି ଘଟଣା ଘଟିଲା ପରେ ସାମ୍ନା
ସୁଶାନ୍ତ, ସ୍ଥାନୀୟ ବିଧାୟକ ହୁଅନ୍ତୁ, ଜନପ୍ରତିନିଧି ହୁଅନ୍ତୁ, ଏମାନଙ୍କର ଭୂମିକା ବର୍ତ୍ତମାନ କ'ଣ ଏ ବାବଦରେ ରହିଛି? ଜଳେଶ୍ୱର ଏମଏଲଏ ବା ବିଧାୟକ ଏମାନଙ୍କ ସହିତ ଆପଣ କଥା ହୋଇଛନ୍ତି କି? କାରଣ ତାଙ୍କ ବାପା ନିଜେ ଅଭିଯୋଗ ଆଣୁଛନ୍ତି ଯେ କେହି ତାଙ୍କୁ ସାହାଯ୍ୟ କରୁନାହାନ୍ତି, ଯଦି ଓଡ଼ିଶା ହୋଇଥାନ୍ତା ତେବେ କାର୍ଯ୍ୟାନୁଷ୍ଠାନ ନିଆ ସରନ୍ତାଣି, ଏଭଳି ଏକ ସଙ୍ଗୀନ ଅଭିଯୋଗ ଆଣୁଛନ୍ତି। ଅର୍ଥାତ୍ କୋଉଠି ନା କୋଉଠି ସେମାନେ ନିଜକୁ ସେଠି ହେଲ୍ପଲେସ୍ ବି ମନେ କରୁଥିବେ, ତାଙ୍କ ନିଜ ଅଞ୍ଚଳ ନୁହେଁ, ତାଙ୍କର ବହୁତ କିଛି ସମ୍ପର୍କୀୟ ବି ସେଠି ନଥାଇପାରନ୍ତି। ତ ଏଭଳି ଏକ ସମୟରେ ଯେତେବେଳେ ଏମିତି ଏକ ପରିସ୍ଥିତି ଦେଇକି ପୁରା ପରିବାର ଗତି କରୁଛି, ସେ ସମ୍ପର୍କରେ କୌଣସି ପ୍ରକାର ପ୍ରତିକ୍ରିୟା ଆସିଲାଣି କି ବା ଆପଣ ଚେଷ୍ଟା କଲେଣି କି କାହା ସହିତ କଥା ହେବା ପାଇଁ? ସୁଶାନ୍ତ,
ଦେଖନ୍ତୁ, ଯୋଉ ଘଟଣା ଘଟି ସାରିଲା ପରେ ତାଙ୍କ ପରିବାର ଲୋକେ ବର୍ତ୍ତମାନ ସମୟରେ ଦେଖିବା ଯେ ତାଙ୍କର ପରିବାର ସମ୍ପର୍କୀୟ ସେଠାରେ ପହଞ୍ଚନ୍ତି ଏବଂ ଓଡ଼ିଶା ଗଭର୍ଣ୍ଣମେଣ୍ଟ ବା ଓଡ଼ିଶା ପ୍ରଶାସନ ପକ୍ଷରୁ ସେ ପର୍ଯ୍ୟନ୍ତ ସେଠି କୌଣସି ପହଞ୍ଚି ନାହାନ୍ତି। ଏବଂ ଯଦି ଲୋକପ୍ରତିନିଧି କଥା କହୁଛନ୍ତି ଆପଣ, ଏ ବିଷୟରେ ସ୍ଥାନୀୟ ବିଧାୟକ ସୂଚନା ପାଇସାରିଛନ୍ତି ଏବଂ ସେ ସେଠାରେ ତାଙ୍କ ପ୍ରତିନିଧିକୁ ପଠାଇବା ପାଇଁ ମଧ୍ୟ ବ୍ୟବସ୍ଥା କରୁଛନ୍ତି। କୋଉଠି ନା କୋଉଠି ଯଦି ଦେଖିବା ଯେ ପାଖାପାଖି 300 କିଲୋମିଟର ବ୍ୟବଧାନ ଭିତରେ ଘଟଣା ଘଟିବା ଏବଂ ଯାହାକି ଦିନ 12ଟା ପାଖରୁ ପ୍ରକଟ ହେଇସାରିଛି ଯେ ଏଇ ଗୋଟି ଘଟଣା ଯାହାକି ହେଉଛି ଓଡ଼ିଶା ଅର୍ଥାତ୍ ବାଲେଶ୍ୱର ଅଞ୍ଚଳର ଝିଅ, ଯିଏକି ଜଳେଶ୍ୱର ଅଞ୍ଚଳର ଝିଅ ଏବଂ ଯାହାକି ସେଠି ପାଠ ପଢୁଥିଲେ ଦ୍ୱିତୀୟ ବର୍ଷର, ଏବଂ ଯେ ଏ ଖବର ବର୍ତ୍ତମାନ ସମୟରେ ଲୋକପ୍ରତିନିଧି ପାଖରେ ପହଞ୍ଚି ସାରିଛନ୍ତି ଏବଂ ବିଧାୟକ ମଧ୍ୟ ତାଙ୍କ ପ୍ରଚେଷ୍ଟାରେ କେମିତି ଯୋଗାଯୋଗ କରିକି ବର୍ତ୍ତମାନ ସେ ଘଟଣାସ୍ଥଳରେ ପହଞ୍ଚିବେ ଏବଂ ସେଠାକାର ଯୋଉ ଘଟଣା ଘଟିଲା ପରେ କେମିତି ଯୋଉମାନେ ଅଛନ୍ତି ଝିଅର ସମ୍ପର୍କୀୟ ବା ପରିବାର ଲୋକଙ୍କୁ କେମିତି ନ୍ୟାୟ ମିଳିବ ଏବଂ ଯୋଉମାନେ ଦୋଷୀ ଅଛନ୍ତି ସେମାନଙ୍କୁ କିଭଳି ଧରାଯିବ ସେ ନେଇକିନା ମଧ୍ୟ ସେମାନେ ବ୍ୟବସ୍ଥା କରିଛନ୍ତି ଏବଂ ସେଠାକାର ପ୍ରଶାସନ ସହିତ ମଧ୍ୟ ଯୋଗାଯୋଗ ହେଇସାରିଛନ୍ତି ବୋଲି ଆମେ ଯାହା ସୂଚନା ପାଇଛୁ। ତେବେ ବର୍ତ୍ତମାନ ସମୟରେ ଯଦି କହିବା ଯେ ପୋଲିସ ଉଭୟ ବାପା ମାଙ୍କ ପଚରାଉଚରା କରୁଛି ଏବଂ ସେ ପୁରୁଷ ବନ୍ଧୁଙ୍କୁ ମଧ୍ୟ ପଚରାଉଚରା କରୁଛି ପ୍ରକୃତ ଘଟଣା କଣ ଥିଲା ଏବଂ ସେଇ ଯୋଉ ଘଟଣା ଘଟି ସାରିଲା ପରେ କଲେଜ କର୍ତ୍ତୃପକ୍ଷ କାହିଁକି ଏପର୍ଯ୍ୟନ୍ତ ସାମ୍ନାକୁ ଆସୁନାହାନ୍ତି, କଣ ପାଇଁ ବୟାନ ରଖୁନାହାନ୍ତି, ତାହା ଗୋଟେ ସନ୍ଦେହ ସୃଷ୍ଟି ହୋଇଛି। କାହିଁକି ନା କଲେଜରେ ଏତେ ସିକ୍ୟୁରିଟି ବ୍ୟବସ୍ଥା ସତ୍ତ୍ୱେ କାହିଁକି ପଛ ଗେଟ୍ ଦେଇକି 8ଟା ବେଳେ ଝିଅ ଜଣକ ପୁରୁଷ ବନ୍ଧୁଙ୍କ ସହିତ ବାହାରକୁ ଗଲେ?
କହିବାକୁ ଚାହୁଁଛି ବାରମ୍ବାର ଯେ ବିଧାୟକଙ୍କ ସହିତ, ବିଧାୟକ ତ ଏ ବାବଦରେ ଜଳେଶ୍ୱରର ଅବଗତ ବି ଥିବେ ନିଶ୍ଚିତ ଭାବରେ, କିନ୍ତୁ କୋଉଠି ନା କୋଉଠି ବିଧାୟକ ହୁଅନ୍ତୁ, ସାଂସଦ ହୁଅନ୍ତୁ, ଏମାନେ ପରିବାର ଲୋକଙ୍କ ସହିତ ଯୋଗାଯୋଗରେ ଅଛନ୍ତି କି, କଥାବାର୍ତ୍ତା ହୋଇଛନ୍ତି କି? କାରଣ ଯେତେବେଳେ ପରିବାର ଏଭଳି ଏକ ଅବସ୍ଥାରେ ଯାଉଥିବ ପଶ୍ଚିମବଙ୍ଗ, ସେଠାରେ ନିଶ୍ଚିତ ଭାବରେ ସେମାନେ ଅସହାୟ ଅନୁଭବ କରୁଥିବେ। ସେଇଥିପାଇଁ ମୁଁ ବାରମ୍ବାର ଆପଣଙ୍କୁ ପଚାରୁଛି ଯେ କୌଣସି ପ୍ରକାର କଥାବାର୍ତ୍ତା, ଯୋଗାଯୋଗ ଏହି ପରିବାର ସହିତ ବିଧାୟକ, ସାଂସଦ ହୁଅନ୍ତୁ, ଜିଲ୍ଲା ପ୍ରଶାସନର କୌଣସି ବରିଷ୍ଠ ଅଧିକାରୀ ହୁଅନ୍ତୁ, ଏମାନେ କଥାବାର୍ତ୍ତା କଲେଣି କି?
ଦେଖନ୍ତୁ, ଯଦି ଆମେ ଦେଖିବା ଯେ ବର୍ତ୍ତମାନ ସମୟରେ ପ୍ରଶାସନର କୌଣସି ଯୋଗାଯୋଗ ହେଇପାରି ନାହିଁ। ଯଦି ବିଧାୟକ କଥା ଆପଣ ଦେଖୁଛନ୍ତି ଯେ ବିଧାୟକ ପାଖକୁ କୌଣସି କିଛି ଖବର ମିଳିନି, କେବଳ ଗଣମାଧ୍ୟମରୁ ସେ ଶୁଣିକିନା ଜାଣିବା ପରେ ଆମେ ତାଙ୍କ ସହିତ ଯାହା ପଚାରିଥିଲୁ, ଯାହା ସେମାନେ କହୁଛନ୍ତି ଯେ ଆମେ ଯୋଗାଯୋଗରେ ଅଛୁ ଏବଂ ନିଶ୍ଚିତ ଭାବରେ ଆମ ଏକ ଦଳ ସେଠି ଯାଇ ପହଞ୍ଚିବ ଏବଂ ବାପା ମାଙ୍କ ସହିତ ସେଠି କଥାବାର୍ତ୍ତା ହେବେ। ଏବଂ ଯାହାକି ଯେହେତୁ ସମୟ ସାପେକ୍ଷ ଭିତରେ ଏ ଖବର ପହଞ୍ଚିଛି, କୋଉଠି ନା କୋଉଠି ବାପା ମା ବ୍ୟତିବ୍ୟସ୍ତ ଭିତରେ ପହଞ୍ଚନ୍ତି, ବାପା ମା ମଧ୍ୟ ଯୋଗାଯୋଗ କରିନାହାନ୍ତି କୌଣସି ରାଜନୈତିକ ଦଳ ସହିତ। କେବଳ ଝିଅଙ୍କ ପାଖକୁ ଭେଟିବା ପରେ ସେଠି କେମିତି ଝିଅ ସୁସ୍ଥ ହେଇ ଫେରିବେ ବା କେମିତି ତାଙ୍କର ଚିକିତ୍ସା ହବ ସେ ନେଇକିନା ବ୍ୟସ୍ତ ରହୁଥିଲେ। ଏବଂ ବର୍ତ୍ତମାନ ଯଦି ଦେଖିବା ଯେ ବିଧାୟକ ତାଙ୍କର ଯଦି କହିପାରିବା ଯେ ତାଙ୍କର ଏକ ଦଳ ଗଠନ କରୁଛନ୍ତି, ଯୋଉ ତାଙ୍କର ସେଠି ଯାଇ ପହଞ୍ଚିବେ ଏବଂ ତାଙ୍କ ସହିତ ଆଲୋଚନା କରିବେ।
କେମିତି ଦୁର୍ଗାପୁର ପ୍ରଶାସନ ସହିତ ଯେଉଁଠି ତାଙ୍କର ଚିକିତ୍ସା ଚାଲିଛି, ମେଡ଼ିକାଲ କର୍ତ୍ତୃପକ୍ଷ ହୁଅନ୍ତୁ ବା ସେଠାକାର ଜିଲ୍ଲା ପ୍ରଶାସନ ହୁଅନ୍ତୁ, ଏମାନଙ୍କ ସହିତ ବାଲେଶ୍ୱର ଜିଲ୍ଲା ପ୍ରଶାସନର ବରିଷ୍ଠ ଅଧିକାରୀ ହୁଅନ୍ତୁ, ବିଧାୟକ ହୁଅନ୍ତୁ, ସାଂସଦ ପ୍ରତାପ ଷଡ଼ଙ୍ଗୀ ହୁଅନ୍ତୁ, ଏମାନେ ଯୋଗାଯୋଗ କଲେଣି କି? କାରଣ ସେଠି ନିଶ୍ଚିତ ଭାବରେ ମୁଁ ବାରମ୍ବାର ସେଇଥିପାଇଁ ଅନୁଭବ ଏଇ କଥା ଆମେ ମଧ୍ୟ ଅନୁଭବ କରିପାରିବା ସୁଶାନ୍ତ, ଯେତେବେଳେ ଆମେ ଗୋଟେ ସ୍ଥାନକୁ ଯିବା, ସେ ସ୍ଥାନଟି ଆମ ପାଇଁ ଅଜଣା, ସେ ଲୋକଗୁଡ଼ିକ ଆମ ପାଇଁ ଅପରିଚିତ, କାହା ସହିତ ସମ୍ପର୍କ ନଥାଏ ଏବଂ ଏଭଳି ଏକ ସମୟରେ ବାପା ମା ଯେତେବେଳେ ଏ ପରିସ୍ଥିତି ଦେଇ ଗତି କରୁଥିବେ, ସେମାନେ ବାରମ୍ବାର ହେଲ୍ପଲେସ୍ ଫିଲ୍ କରୁଥିବେ। ସେଇଥିପାଇଁ ବିଧାୟକ ଏବଂ ସାଂସଦଙ୍କ ପ୍ରତିକ୍ରିୟା ଏଠି ବହୁତ ଜରୁରୀ। ମୁଁ ମୋ ଟିମ୍କୁ ମଧ୍ୟ ଅନୁରୋଧ କରିବି ଯେ ଜଳେଶ୍ୱରର ବିଧାୟକଙ୍କ ସହିତ ଯୋଗାଯୋଗ କରାଯାଉ, ଯାହାଫଳରେ କି ସେମାନଙ୍କ ସହିତ ଯୋଗାଯୋଗ କଲେଣି କି ଏବଂ ପରିବାର ଲୋକଙ୍କ ସହିତ କେତେ ଶୀଘ୍ର ସେମାନେ ଯୋଗାଯୋଗ କରି ତାଙ୍କୁ ଠିକ୍ ଭାବରେ କେମିତି ବେଟର ଚିକିତ୍ସା ବା ବେଟର ଟ୍ରିଟମେଣ୍ଟ କେମିତି ଯୋଗାଇ ଦିଆଯିବ, ସେ ବାବଦରେ ପ୍ରାବଧାନ କରିବାର ଆବଶ୍ୟକତା ରହିଛି।